ଚାଷୀ କୂଳର ଉନ୍ନତି ପ୍ରଗତି ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଯୋଜନା ଅଛି, ଏଥର ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି ଯେ ଅତି ଶୀଘ୍ର ମଣ୍ଡିକୁ ଆରମ୍ଭ କରିବା ସହିତ କିଭଳି ଭାବରେ ଚାଷୀ ଭାଇମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯିବ, ସେଥିପାଇଁ ଏକ ମାସ ପର୍ଯ୍ୟନ୍ତ ସେ ଚାଷୀମାନଙ୍କୁ ଟୋକନ ଦିଆଯିବ ଏବଂ ସେମାନଙ୍କର ଧାନକୁ କ୍ରୟ କରାଯିବ।
ଆଜି ବଡ଼ଯୋରଡ଼ା କୃଷି ପ୍ରାଥମିକ ସେବା ସମବାୟ ସମିତିର ଉଦ୍ଘାଟନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ତାଳଚେରର ମାନ୍ୟବର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ କରାଗଲା ଧାନମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମ। ଏଠି ମୁଖ୍ୟତଃ ତିନିଟି ପଞ୍ଚାୟତକୁ ନେଇକରି ଆମର ବଡ଼ଯୋରଡ଼ା ସେବା ସମବାୟ ସମିତି ଗଠିତ। ଆମର ପାଖାପାଖି 260 ଜଣ ଚାଷୀ ଏଠି ପଞ୍ଜୀକୃତ କରିଛନ୍ତି ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ଚାଷୀ ଭାଇମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ଏବଂ ତାକୁ ଚା ପାନୀୟର ବ୍ୟବସ୍ଥା ଏବଂ ଆଶ୍ରୟସ୍ଥଳୀର ବ୍ୟବସ୍ଥା, ଚାଷୀମାନେ କିଭଳି ଭାବରେ ରହିବେ ଏବଂ କିଭଳି ଭାବରେ ସେମାନେ ଭଲ ଧାନ ଦେଇକରି ତାଙ୍କର ଉଚିତ ମୂଲ୍ୟ ପାଇବେ, ସେସବୁର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯାଇଛି। ଏବଂ ଆଉ ଗୋଟେ କଥା ହେଲା ଯେ ଆମେ ସବୁ ସମବାୟ ସମିତି ଗୁଡ଼ିକୁ ଆଉ ଟିକେ ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଆମେ ମଧ୍ୟ ନାବାର୍ଡ଼କୁ ଏବଂ ଆମର ରାଜ୍ୟ ସମବାୟ ବ୍ୟାଙ୍କକୁ ମଧ୍ୟ ଆମେ ଲେଖିଛୁ। ସେଇ ହିସାବରେ ଆମର ଚାରିଟି ସମବାୟ ସମିତିକୁ 1 କୋଟି ଟଙ୍କା ଲେଖା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାହାର ଅନ୍ୟୁନ 1 ଏକର ଜମି ଅଛି, ସେ ସମବାୟ ସମିତିକୁ 1 କୋଟି ଟଙ୍କା ଲେଖାର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଠି ଛୋଟ, ଯାହାର 4 ଗୁଣ୍ଠ 5 ଗୁଣ୍ଠ ଜମି ଅଛି, ସେ ସମବାୟ ସମିତିକୁ ଯେଉଁଠି 100 ମେଟ୍ରିକ୍ ଟନ୍ କିମ୍ବା 300, 100ରୁ 300 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଗୋଦାମ ଘରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଆଜି ବଡ଼ଯୋରଡ଼ା ସେବା ସମବାୟ ସମିତିରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନ୍ୟବର ବିଧାୟକ ଦ୍ୱାରା ଉଦ୍ଘାଟନ କରାଗଲା ଏବଂ ଆଗାମୀ ଇଏ 3 ମାସ ପର୍ଯ୍ୟନ୍ତ ଚାଲିବ ଏବଂ ଖୁବ୍ ଭଲରେ ସୁରୁଖୁରୁରେ ଚାଷୀମାନଙ୍କ ହିତକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ କରାଯିବ।
ଜଣେ ଚାଷୀ ଫାର୍ମର ରେଜିଷ୍ଟ୍ରେସନ ଆମର ଯେତେବେଳେ ଆରମ୍ଭ ହୁଏ, ତାର ଜମିପଟା, ବ୍ୟାଙ୍କ ପାସବୁକ୍, ଆଧାର ଦେଇକି ରେଜିଷ୍ଟ୍ରେସନ କରେ। ରେଜିଷ୍ଟ୍ରେସନ ହେଇସାରିଲା ପରେ ପର୍ଯ୍ୟାୟକ୍ରମେ ଆମେ ଫିଲ୍ଡ ଲେବୁଲ୍ ଭେରିଫିକେସନ୍ କରୁ, ତାପରେ ସାଟେଲାଇଟ୍ ଭେରିଫିକେସନ୍ ହୁଏ। ଭେରିଫିକେସନ୍ ହେଲା ପରେ ସରପ୍ଲସ୍ ଯାହା ଆସେ, ଚାଷୀର ପଞ୍ଜୀକୃତ ମୋବାଇଲକୁ ଟୋକନ୍ ଆସେ। ଟୋକନ୍ ଆସିଲା ପରେ ଚାଷୀ ସେଇ ଅବଧି ଭିତରେ, ଯେଉଁ ଟୋକନ୍ ଅବଧି ଭିତରେ ଧାନ ଆଣିଲେ ଆମେ ଧାନ କିଣୁ।
ଏଥର ଯେଉଁ କ୍ୱାଲିଟି ଧାନ ଅଛି, ଦୁଇଟା କ୍ୱାଲିଟିର ଧାନ ପାଇଁ କ'ଣ ରେଟ୍ କ'ଣ?
ନାଇଁ, ଆମର ସାଧାରଣତଃ ଏଫଏକ୍ୟୁ ସାଧାରଣ ମାନ ଧାନ ଯେଉଁଟାକି 2183 ଟଙ୍କା ଅଛି, ଆମେ କିଣୁଛୁ। ଆମର ଗ୍ରେଡ଼୍ ଏ ଧାନ 2283 ଟଙ୍କାରେ ଆମେ କିଣୁନୁ। ତେଣୁ ଯେଉଁ ଚାଷୀମାନଙ୍କର ଏଫଏକ୍ୟୁ ମାନ କ୍ୱାଲିଫାଏ କରୁଛି, ଆମେ 2183 ଟଙ୍କା ଦେଇ କିଣୁଛୁ।
ବ୍ରଜକିଶୋର ପ୍ରଧାନଙ୍କ କରକମଳରେ ଉଦ୍ଘାଟନ ହେଲା। ତା ସହିତ ଥିଲେ ବି ଆମର UCC ବ୍ୟାଙ୍କର ଅନୁଗୁଳ ଶାଖା ମୁଖ୍ୟ ସନ୍ତୋଷ ପ୍ରଧାନ ମହୋଦୟ। ଆଉ ଯାହା ବି ସରକାର, ନବୀନ ସରକାର ଯୋଜନା କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ, ଉଚିତ ମୂଲ୍ୟର ଧାନ ସେମାନେ ଶୁଖେଇକି ଆଣିଲେ ଉଚିତ ମୂଲ୍ୟ ଧାନର ପ୍ରାପ୍ୟ ପାଇପାରିବେ। ଆଉ ସରକାର ଯାହା ବି ଯୋଜନା କରିଛନ୍ତି ଚାଷୀ ଭାଇମାନଙ୍କ ପାଇଁ, ବହୁତ ଭଲ ଯୋଜନା କରିଛନ୍ତି।